ଡିବିଏଲ୍ କମ୍ପାନୀର ମନମୁଖୀ ରାସ୍ତା ନିର୍ମାଣକୁ ନେଇ ରାସ୍ତା ବନ୍ଦ କଲେ ବାରିକପୁରର ସ୍ଥାନୀୟ ଲୋକ। ବାରିକପୁରରେ ଡିବିଏଲ୍ କମ୍ପାନୀର ମନମୁଖୀ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ ଲୋକ ରାଜରାସ୍ତା ବନ୍ଦ କରିଥିଲେ ସ୍ଥାନୀୟ ଲୋକ। ପାଖରେ ଦୁଇଟି କଲେଜ ଏବଂ ଦୁଇଟି ସ୍କୁଲ ଥିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ନେଇ ଅସନ୍ତୋଷ ପ୍ରକାଶ କଲେ।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଜନସାଧାରଣ। ଆଜି ତାର ପ୍ରତିବାଦରେ ବାରିପୁରର କିଛି ଯୁବଗୋଷ୍ଠୀ ଏବଂ ଲୋକ ଆଜି ସିଧାସଳଖ ରାଜରାସ୍ତା ବନ୍ଦ କରିଛନ୍ତି। ତାର କାରଣ ହେଉଛି ଡିବିଏଲ୍ କମ୍ପାନୀ କିଛି ଦିନ ଧରି ଯେଉଁ ମନମୁଖୀ ଶାସନ ଚଲେଇଛି ରାଜରାସ୍ତାରେ, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାରମ୍ବାର କହିଲା ପରେ ଡିବିଏଲ୍ର ପ୍ରଶାସନ ଅଧିକାରୀ କାହିଁକି ଚୁପ୍, ତା ସାଧାରଣ ମନରେ ପ୍ରଶ୍ନ ଉଠୁଛି। ରାଜନୀତି ପାଣିପାଗ ସରଗରମ ଥିଲାବେଳେ କୌଣସି ରାଜନୈତିକ ଦଳ କାହିଁକି ଏହା ଉପରେ ଦୃଷ୍ଟି ଆକ୍ଷେପ କରୁନି, ତାହା ବର୍ତ୍ତମାନ ସାଧାରଣ ମନରେ ପ୍ରଶ୍ନ ଉଠୁଛି। ଯାହାର ପ୍ରତିବାଦରେ ମୁଁ ଆପଣ କ୍ୟାମେରାମ୍ୟାନକୁ ଦେଖାଇବି, ବର୍ତ୍ତମାନ ଶହ ଶହ ଗାଡ଼ି ରାସ୍ତାରେ ବନ୍ଦ ହେଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଉଛନ୍ତି। କିନ୍ତୁ ଯଦି କାଲି ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ଏଠି ଦାୟୀ କିଏ ରହିବ? ଡିବିଏଲ୍ କମ୍ପାନୀ ଦାୟୀ ରହିବ କି? ତାହାର ପ୍ରଶ୍ନରେ ଆଜି ବନ୍ଦ କରିଛି ବାରିକପୁର ଯୁବଗୋଷ୍ଠୀ। ଯେଉଁ ଯୁବକମାନେ ଥିଲେ ବାରିକପୁର, ଆଜି ସମସ୍ତ ଗାଡ଼ିକୁ ବନ୍ଦ କରିଛନ୍ତି। କାରଣ ଚାରି ଚାରିଟି ରାସ୍ତା, କେଉଁ ଗାଡ଼ି କେଉଁଠୁ ଆସୁଛି ବା କେତେବେଳେ ଆସୁଛି ଏଠି ଜାଣି ହେଉନି। ପାଖରେ ଦୁଇ ଦୁଇଟି କଲେଜ ଏବଂ ସ୍କୁଲ ଥିଲାବେଳେ ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏତିକି ବେଳେ ଆମେ ଦେଖିବାକୁ ପାଇଥିଲୁ ଡିବିଏଲ୍ର ଯେଉଁ ମନମୁଖୀ ଶାସନ ଚାଲିଛି ରାଜରାସ୍ତାରେ, ତାହା ଛୋଟ ଛୋଟ ପିଲାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଦିନବେଳେ ଏଠି ରାସ୍ତା ପାର ହେବା ଯେ କାଠିକର ବ୍ୟାପାର, ତାହା କହିବା ଏଠି ଭୁଲ ହେବ ନାହିଁ। କିନ୍ତୁ ତାପରେ ବି ଡିବିଏଲ୍ କମ୍ପାନୀର କିଛି ଅଧିକାରୀ ଏଠି ସବୁ ଦେଖି ପୁରା ଚୁପ୍। ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିର ଯେଉଁ ରାସ୍ତା ବନ୍ଦକୁ ସେ କିଭଳି ଦେଖୁଛନ୍ତି। ଆପଣଙ୍କ ନାଁ?
ଶରତ କୁମାର ବେହେରା।
କ'ଣ କହିବେ, ଆଜି ରାସ୍ତା କାହିଁ ବନ୍ଦ ହେଇଛି?
ରାସ୍ତା ବନ୍ଦ ହେଇଛି, ରାସ୍ତାରେ ବର୍ତ୍ତମାନ ଯେଉଁ ରାସ୍ତା କରିଛନ୍ତି, ରାସ୍ତାରେ କୌଣସି ହମ୍ପସ ନାହିଁ, ସ୍କୁଲ କଲେଜ ଅଛି, ତା ପାଇଁ କୌଣସି ସୁରକ୍ଷା ନାହିଁ, ଆଉ ସେଥିପାଇଁ ଆକ୍ସିଡେଣ୍ଟ ହେଉଛି, ଯେଉଁଥିପାଇଁ ଆଜି ବନ୍ଦ ହେଇଛି ସେଇଟା ସଫଳ କରିବା ପାଇଁ ଆଉ କ'ଣ।
ଜଣଙ୍କ ଶୁଣୁଥିଲେ, ସଫଳ କଥା କହୁଥିଲେ ଗୋଟେ ଭାଇ ଜଣେ। ମୁଁ କହୁଥିଲେ ଆମ ପାଖରେ ଜଣେ ଯୁବକ ଅଛି, ବାରିକପୁର ଯୁବକ ଜଣେ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ରାସ୍ତା କାହିଁ ବନ୍ଦ କରିଛନ୍ତି?
ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ ରୋଡ଼ର ଗୋଟେ କୌଣସି ବି ସେଫ୍ଟିର 1% ବି ଏଠି କାମ ଦେଉନି। ଆପଣ ନିଜେ ଦେଖନ୍ତୁ, ଦିଦିଟା କଲେଜ ଥିଲାବେଳେ କେଉଁ ଲୋକ କେଉଁ ବାର ଦେଇକି ଯିବ ବି ସେ ବି ନିଜେ କନଫ୍ୟୁଜ୍। ଦେଖନ୍ତୁ, ସେପାଖରେ ଗୋଟେ ରୋଡ଼ ଅଛି, ବାକି ଗୋଟେ ଯଦି ସର୍ଭିସ୍ ରୋଡ଼ରେ ଛାଡ଼ିବା କଥା ସର୍ଭିସ୍ ରୋଡ଼ରେ ଛାଡ଼ନ୍ତୁ, ଏପାଖ ରୋଡ଼ ଗୋଟେ ଛାଡ଼ିବା କଥା ଛାଡ଼ନ୍ତୁ, କୌଣସି ବି ସିଷ୍ଟମ୍ ଠିକ୍ ନାହିଁ। ଆଉ ତାଙ୍କ ଏଜେଣ୍ଟକୁ ଫୋନ୍ କଲା ବେଳକୁ ସେମାନେ କହୁଛନ୍ତି କି ହଁ ପଠେଇବୁ ପଠେଇବୁ, ଟିଲ୍ ନା ଏପର୍ଯ୍ୟନ୍ତ ବି କାହାକୁ ପଠାଇନି।
ଆମେ ସିଧାସଳଖ ମୋ କ୍ୟାମେରାକୁ ଦେଖେଇବି, ସେପଟେ ଦେଖିବେ ଆସନ୍ତୁ କିଭଳି ଭାବେ ରାସ୍ତା ପୁରା ବିପଦପୂର୍ଣ୍ଣ ପରିସ୍ଥିତିରେ ରାସ୍ତା ପାର ହେଉଛି। କିନ୍ତୁ ବିପଦପୂର୍ଣ୍ଣ ରାସ୍ତା, ଚାରି ଚାରିଟି ରାସ୍ତା ଥିଲାବେଳେ କୌଣସି ପ୍ରକାର ସୁବିଧା ନାହିଁ। କେଉଁ ଗାଡ଼ି କୁଆଡ଼ୁ ଆସୁଛି ତାହା କହିବା ମୁସ୍କିଲ। କିନ୍ତୁ କହି ରଖିବି, ଦେଖନ୍ତୁ ଆମ ସିଧାସଳଖ କ୍ୟାମେରାକୁ ଦେଖେଇବି କେତେ ଗାଡ଼ି ରାଜରାସ୍ତାରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ସବୁ ପରେ ଡିବିଏଲ୍ କାହିଁକି ଚୁପ୍? ରାଜରାସ୍ତାରେ ଗାଡ଼ି ହଇରାଣ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ ଜଣେ ବସ୍ରେ ଯେଉଁ ଲୋକ ବି ଅଛନ୍ତି, ଆପଣ ଦେଖିପାରୁଥିଲେ ବସ୍ରେ ବି ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ ଜଣେ ଯାତ୍ରୀକୁ ବି ପଚାରି ବୁଝିବା ସେ କ'ଣ କହିବେ। ଆପଣଙ୍କ ନାଁ?
ଆର୍ଯ୍ୟଗୌରବ ସାମଲ।
କ'ଣ କହିବେ, କୋଉଠୁ ଆସିଥିଲେ?
ମୁଁ କଟକରୁ ଯାଉଛି ବାଲେଶ୍ୱର।
ରାସ୍ତା ବର୍ତ୍ତମାନ ବନ୍ଦ ହେଇଛି, ଆପଣ କେତେ ହଇରାଣ ହେଉଛନ୍ତି, କ'ଣ କହିବେ ସେ ବିଷୟରେ?
ହଇରାଣ ତ ବହୁତ ହେବାକୁ ପଡ଼ୁଛି, ଏଠି ତ ଜାମ୍ ବହୁତ ଅଛି, ଆଉ ଆମକୁ ବି ଜଲ୍ଦି ପହଞ୍ଚିବାର ଅଛି, କିଛି ବି କାମ ଅଛି, ଆମେ ଅଫିସିଆଲ କାମରେ ବାହାରକୁ ଯାଉଛୁ।
ସିଧାସଳଖ ଶୁଣୁଥିଲେ, ଲୋକମାନେ ପୁରା ଆକ୍ରୋଶର ଶିକାର ହେଇଛନ୍ତି। ବର୍ତ୍ତମାନ ରାଜରାସ୍ତା ବନ୍ଦ କରିଛନ୍ତି ଲୋକମାନେ। କିନ୍ତୁ ରାଜରାସ୍ତା ବନ୍ଦ କରିବାର କାରଣ ହେଉଛି, ଆପଣ ଦେଖେଇ ପାରୁଥିବେ, ମୋ କ୍ୟାମେରା ଦେଖେଇବି, ପୁରା ରାଜରାସ୍ତାରେ ଗାଡ଼ି ଜାମ୍, ଚକା ଜାମ୍ କରାହେଇଛି। ତାର କାରଣ ହେଉଛି ଡିବିଏଲ୍ କମ୍ପାନୀ ଯେଉଁ ମନମୁଖୀ ଶାସନ କରୁଛି। ଦୁଇ ଦୁଇଟି କଲେଜ ଥିଲା ପରେ ମଧ୍ୟ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କଲେଜ ପିଲାମାନେ ଏଠି ବହୁତ ପ୍ରକାର ହଇରାଣ ହେଉଛନ୍ତି। କଲେଜ ଏବଂ ସ୍କୁଲ ପାଖରେ ଅଛି, କିନ୍ତୁ କଲେଜ ଓ ସ୍କୁଲ ପିଲାମାନଙ୍କୁ ଲକ୍ଷ୍ୟ କରିକି ସାଧାରଣ ଜନତା ଆଜି ତାତିଛନ୍ତି, ରାସ୍ତା ବନ୍ଦ କରୁଛନ୍ତି। ତାର କାରଣ ହେଉଛି ଡିବିଏଲ୍ କମ୍ପାନୀର ମନମୁଖୀ ଶାସନ। ଦେଖିବାକୁ ବାକି ରହିଲା ଡିବିଏଲ୍ କମ୍ପାନୀ କେବେ ଆସି ଲୋକମାନଙ୍କୁ ବୁଝାସୁଝା କରିବ ଏବଂ ଗାଡ଼ିକୁ ଛାଡ଼ିବେ, ତାହା ଦେଖିବା ବାକି ରହିଲା। ଭଦ୍ରକ ବାରିକପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।